ବଗିଚାକୁ ଆମ୍ବ ଗୋଟାଇବା ପାଇଁ ଯାଇଥିବା ଜଣେ ବ୍ୟକ୍ତି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବଡ଼ମାଳ ରେଞ୍ଜର ବୁଢ଼ୀଖମାର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ରଙ୍କ ଭୂୟାଁ ନାମକ ଜଣେ ବ୍ୟକ୍ତି ଆଜି ସକାଳ ସମୟରେ ଉଠି ଶୌଚ ହୋଇସାରି ପଝରପାନି ଆମ୍ବ ବଗିଚାକୁ ଆମ୍ବ ଗୋଟାଇବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ଏକ ଦନ୍ତା ହାତୀ ହାବୁଡ଼ରେ ସେ ପଡ଼ିଯିବାରୁ ହାତୀ ତାଙ୍କ ଉପରେ ଆତର୍କିତ ଭାବେ ଆକ୍ରମଣ କରିବା ସହ ପ୍ରାୟ 15 ଫୁଟ ଦୂରକୁ ଘୋଷାଡ଼ି ନେଇ ତାଙ୍କୁ ଫିଙ୍ଗି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ରଙ୍କ ଭୂୟାଁଙ୍କର ମୃତ୍ୟୁ ହୋଇଥିଲା।
ଆଜ୍ଞା, ଘଟଣାଟା ଘଟିଛେ 6 ନୁ ଓଭର, 6 ଘଣ୍ଟାରୁ ଅଧିକା ସମୟ ହେଇଥିଲା। ଦୁଇ ଭାଇ ଏକା କଥା ଲାଗଲୁ ସକାଳୁ, ଆଉ ସେ ମୁଁ ଉଠିକିରି ଜୋରକେ ଝାଡ଼ା ଗଲି, ସେ ବି ଉଠିକିରି ହେଟା ମୋର୍ ପଛେ ସେ ଉଠିକିରି ଯାଇଛନ୍। ବୋଲେ ସେ ଗଲେ ଯେ ହାଡ଼େ ଝାଡ଼ା ଝୁଡ଼ି ବସିକିରି ଆମ ଉମା ବେଟିକିରି ଆସିବୁ ବୋଲିକି ଯାଇଥିଲେ ବୋଧେ। ବୋଲେ ଆମ ବଗିଚାକେ ଢୁକିଲେ, ଆମ ବଗିଚାରେ ଘଟଣାଟା ହେଲା। ଅକସ୍ମାତ ହାତୀ ଆସିକିରି ଆକ୍ରମଣ କରିଛେ।
ଆପଣ କେମିତି?
ଗାଁରେ ଗୋଟେ ଚଷା ପିଲାଟେ ଦେଖିଲା, ଆଉ ତାର ସହିତ ଆର୍ ଚାରି ଛଅ ଜଣ ପିଲା ବି ଥିଲେ ପାଖେ ପାଖେ। କିନ୍ତୁ ସେ ଚଷା ପିଲାକେ ହାତୀ ଦୌଡ଼ାଲା। ହାତୀ ଦୌଡ଼ାଲା ଯେ କାରଣରୁ ଇଏ କହିଲା ବୁଢ଼ୀକେ କିଏ ଆସିଥିଲ କାଁ ବୋଲିକି ହାତୀ ରଡ଼ଲା ବି। ହାତୀ ଯେତେବେଳେ ରଡ଼ଲା ବି ଇଏ ପିଲାଟା କହିଲା ଯେ କିଏ ଜଣେ ଆସିଛ କାଁ ବୋଲିକିରି କହିଲା। ବୋଲେ ଇଏ ଉଁସୁ ନାଇଁ କଲେ, ନାଇଁ କଲେ ଯେତେବେଳେ ସେନେ ଯେନ୍ ପାଖେ ଥିଲେ ପିଲାମାନେ, ସେ କହିଲେ ଅମକା ଲୋକ ଆସିଛେ ବୁଢ଼ୀକେ।
ହାତୀଟା ରଡ଼ଲା, ହେଥିର୍ ଲାଗି ଜାଣିଲୁ।
ହାତୀଟା ରଡ଼ଲା ଯେତେବେଳେ ସେମାନେ କହିଲେ ଯେ ନାଇଁ, ସେ ତ ନାଇଁ ଶୁଭା ଯିବା ବୋଲେ ଆର୍ ପଛେ ଆସିଲେ। ଆସିଲେ ଯେତେବେଳେ ମୁହଁରେ ପତ୍ର ଖାପି ଦେଇଥିଲା, ଚିହ୍ନି ନାଇଁ ପାରିଲେ ଲୋକ। ଗଲାକେ ଯାଇକିରି ଆମେ ଚିହ୍ନିଛୁ, ଦେଖିଛୁ। ସେ ସମୟରେ ତାର ମୃତ୍ୟୁବରଣ ହୋଇଯାଇଛି। ସେନୁ ସମସ୍ତଙ୍କୁ ଆମେ ଫୋନ୍ ଫାନ୍ କରିକି ଯୋଗାଯୋଗ କଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ପୋଲିସକେ ସମସ୍ତଙ୍କୁ ଜଣା ହନ୍ତା ଇଏ କରିକି।
ହାତୀ ରଡ଼ଲା ବୋଲି ଆମେ
ହାତୀ ରଡ଼ଲା ଆର୍ କାରଣ ଆମର ଗାଁର ପିଲା ଯଦି ନାଇଁ ଥିତେ ଆମେ ଦେଖି ନାଇଁ ପାରିଥିତୁ କି ଜାଣି ବି ନାଇଁ ପାରିଥିତୁ।
ଟୁଲ ଗରାଲା ବେଟୁଥିଲେ।
ହଁ, ସେ ପାଖରେ ଟୁଲ ଗରା ବେଟୁଥିଲେ। ବେଶୀ ନାଇଁ, 15-20 କିଲୋମିଟର ତାଙ୍କରନୁ, 15-20 କିଲୋମିଟର ଦୂରରେ ସେମାନେ ବେଟୁଥିଲେ। ଏ କିଲୋମିଟର କହୁଛେ, 15-20 ମିଟର ଦୂରରେ।
ଅନ୍ୟପଟେ ହାତୀଟି ଗ୍ରାମର ଅନ୍ୟ କିଛି ଯୁବକଙ୍କୁ ଗୋଡ଼ାଇବାରୁ ସେମାନେ ହାତୀ ଆକ୍ରମଣ ସମ୍ପର୍କରେ ଖବର ପାଇ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଓ ପୋଲିସକୁ ଖବର ଦେବାରୁ ବଡ଼ମାଳ ବନ ବିଭାଗ ଏବଂ ଚାରମାଳ ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରିଛନ୍ତି। ତେବେ ଅକାରଣେ ହାତୀ ଆକ୍ରମଣ ଯୋଗୁଁ ଜଣେ ନିରୀହ ବ୍ୟକ୍ତିଙ୍କର ଜୀବନ ଯାଇଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରେ ପୋଲିସ ଅଞ୍ଚଳବାସୀଙ୍କୁ ବୁଝାସୁଝା କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ରେଢ଼ାଖୋଲକୁ ପଠାଇଥିବା ଜଣାପଡ଼ିଛି।
ଆଜି ଏକ ହାତୀ ଦୁର୍ଘଟଣାରେ ବୁଢ଼ୀଖମାର ଗ୍ରାମର ଜଣେ ଲୋକ ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ହେଉଛି ରଙ୍କ ଭୂୟାଁ, ବୟସ 58 ବର୍ଷ। ଗୋଟେ ସିଙ୍ଗିଲ୍ ଟସ୍କର ଆସିକରି ପାଣି ପିଇକିରି ନଦୀ ଖଣ୍ଡିରୁ ଯାଇକରି ଆମ୍ବ ତୋଟାରେ ଆଶ୍ରୟ ନେଇଥିଲା। ଏହି ସମୟରେ ସେ ପ୍ରାୟ 5:30, ସକାଳ 5:30 ଭିତରେ ସେ ଲୋକ ଆମ୍ବ ପାଇଁ ଆସିଥିଲା ବଗିଚାକୁ। ସେହି ସମୟରେ ତା ସାଙ୍ଗରେ କୁକୁର ବି ଥିଲେ। କୁକୁରକୁ ଦେଖିକି ହାତୀ ଦୌଡ଼ିକି ତାଙ୍କୁ ଡ୍ୟାସ୍ କରିଛି ଆଉ ସେଥିରେ ସେ ପ୍ରାଣ ହରାଇଛନ୍ତି। ତାର ଇନକ୍ୱାରି ସରିଯାଇଛି ପ୍ରାୟ, ଏବେ ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
ନାଇଁ ନାଇଁ, ପିଲାମାନେ ଟୁଲ ବେଟି ଆଇଥିଲେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।